ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏଲିଅନଙ୍କ ସ୍ପେସ୍ କ୍ରାଫ୍ଟ। ନଭେମ୍ବର 2025ରେ ଆକ୍ରମଣ କରିପାରନ୍ତି ଏଲିଏନ୍। ଏକାଧିକ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ଦାବିକୁ ନେଇ ଆତଙ୍କ। ଅନ୍ତରୀକ୍ଷରୁ ପୃଥିବୀକୁ ରହିଛି କି ବିପଦ? ଦର୍ଶକ ବନ୍ଧୁ, ମହାକାଶ ଯେତିକି ଆଶ୍ଚର୍ଯ୍ୟକର ସେତିକି ରହସ୍ୟମୟ। ଏହା ଭିତରେ ଲୁଚି ରହିଛି ଅନେକ କିଛି। ମହାକାଶର ମହାରହସ୍ୟକୁ ଜାଣିବା ପାଇଁ ମନୁଷ୍ୟ କରିଚାଲିଛି ଅଦମ୍ୟ ପ୍ରଚେଷ୍ଟା। କିଛି କ୍ଷେତ୍ରରେ ସଫଳତା ମିଳିଛି ସତ, କିନ୍ତୁ ଅନ୍ତରୀକ୍ଷର ରହସ୍ୟ ଅସଂଖ୍ୟ। ତେବେ ଏହି ରହସ୍ୟକୁ ଭେଦିବାକୁ ପ୍ରୟାସରତ ମନୁଷ୍ୟ ଏବେ ପରିଚିତ ହୋଇଛି ଏଲିଅନଙ୍କ ବାସ୍ତବତା ସହ। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଏଲିଅନଙ୍କ ବିଷୟରେ କରାଯାଉଛି ଅଜବ ଦାବି। ଅନେକ ବୈଜ୍ଞାନିକ ବିଶ୍ୱାସ କରନ୍ତି ବ୍ରହ୍ମାଣ୍ଡରେ କେବଳ ପୃଥିବୀ ନୁହେଁ, ବରଂ ଏପରି ଅନେକ ଗ୍ରହ ଥାଇପାରେ ଯେଉଁଠାରେ ଜୀବନର ସମ୍ଭାବନା ଅଛି ଅବା ଜୀବନ ସତ୍ତା ମହଜୁଦ ଅଛି। ତେବେ ମହାକାଶ ତଥା ଏଲିଅନକୁ ନେଇ ଏକ ନୂତନ ଅଧ୍ୟୟନ ଏବେ ସମଗ୍ର ପୃଥିବୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଥିରେ ଦାବି କରାଯାଇଛି ଯେ ଏକ ମହାକାଶ ଯାନ ପୃଥିବୀ ଆଡ଼କୁ ଅତି ଦ୍ରୁତ ଗତିରେ ମାଡ଼ି ଆସୁଛି। ଏହି ମହାକାଶ ଯାନଟି ଆମ ପାଇଁ ସବୁବେଳେ ରହସ୍ୟ ହୋଇ ରହିଥିବା ବେଳେ ଏହା ଏଲିଅନମାନଙ୍କର ହୋଇଥାଇପାରେ ବୋଲି ଦାବି କରୁଛନ୍ତି ଏକାଧିକ ବୈଜ୍ଞାନିକ। ତେବେ ସବୁଠୁ ବଡ଼ କଥା, ଏହି ଅଧ୍ୟୟନ ରିପୋର୍ଟରେ କୁହାଯାଇଛି ଯେ ନଭେମ୍ବର ସୁଦ୍ଧା ଏଲିଅନମାନେ ଆମ ଗ୍ରହରେ ପହଞ୍ଚି ଆକ୍ରମଣ କରିପାରନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ତୀବ୍ର ହେବାରେ ଲାଗିଛି। ଗବେଷକମାନେ ଦାବି କରିଛନ୍ତି, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଆସୁଥିବା 3I atlas ଏକ ଏଲିଅନ ବିମାନ ହୋଇଥାଇପାରେ, ଯାହା ପୃଥିବୀ ଉପରେ ଅଚାନକ ଆକ୍ରମଣ କରିପାରେ। ସେପଟେ 3I atlas ନାମକ ଏହି ବସ୍ତୁକୁ ପ୍ରଥମେ ଚିଲିରେ ଏକ ଟେଲିସ୍କୋପରୁ ଦେଖାଯାଇଥିଲା। ଏହାର ଆକାର ପ୍ରାୟ 20 କିଲୋମିଟର ହେବ ବୋଲି ଅନୁମାନ କରାଯାଉଛି। ଏହି ବସ୍ତୁଟି ସେକେଣ୍ଡ ପ୍ରତି 60 କିଲୋମିଟର ବେଗରେ ଆମ ସୌରମଣ୍ଡଳ ଆଡ଼କୁ ଗତି କରୁଛି ବୋଲି ମତବ୍ୟକ୍ତ କରିଛନ୍ତି ବୈଜ୍ଞାନିକ। ଦର୍ଶକ ବନ୍ଧୁ, ହାୱାର୍ଡ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନୀ ତଥା ବୈଜ୍ଞାନିକ ଆଭି ଲୋଏବ ଏହି ଅଧ୍ୟୟନ ରିପୋର୍ଟ ପ୍ରକାଶ କରିଛନ୍ତି। ଅନେକ ବୈଜ୍ଞାନିକ ଏହି ବସ୍ତୁଟି ଏକ ଗ୍ରହାଣୁ ହୋଇଥାଇପାରେ ବୋଲି ବିଶ୍ୱାସ କରୁଥିବା ବେଳେ ହାୱାର୍ଡ ବୈଜ୍ଞାନିକ ଆଭି ଲୋଏବ କିନ୍ତୁ ଏହାକୁ ଏକ ଏଲିୟନ ବିମାନ ବୋଲି ଦାବି କରିବା ସମସ୍ତଙ୍କୁ ଚକିତ କରିଛି। ଆଭି ଲୋଏବ ମହାକାଶ, ବିଶେଷ କରି ଏଲିୟନକୁ ନେଇ ଗବେଷଣା କରିଥାନ୍ତି, ଆଉ ଅନେକ ସମୟରେ ଏସବୁକୁ ନେଇ ବିଭିନ୍ନ ରୋଚକ ତଥ୍ୟ ପଦାକୁ ଆଣିଛନ୍ତି। ସେ ଏଲିୟନଙ୍କ ଉପରେ ଏକ ପୁସ୍ତକ ମଧ୍ୟ ଲେଖିଛନ୍ତି। ସେ ସଦାସର୍ବଦା ଦାବି କରିଆସିଛନ୍ତି ଯେ ପୃଥିବୀ ଉପରେ ଏଲିୟନଙ୍କ ଆକ୍ରମଣ ନିଶ୍ଚିତ। ତେବେ ଆଭି ଲୋଏବଙ୍କ ଦଳରେ ସାମିଲ ଲଣ୍ଡନ ସ୍ଥିତ ଇନିସିଏଟିଭ ଫର ଇଣ୍ଟରଷ୍ଟେଲାର ଷ୍ଟଡିଜ୍ର ବୈଜ୍ଞାନିକ ଆଡାମ ହିବର୍ଟ ଓ ଆଡାମ କ୍ରଲ୍ ମଧ୍ୟ 3I ଆଟଲାସକୁ ନେଇ ସମାନ ଦାବି କରିଛନ୍ତି। ଏହି ବୈଜ୍ଞାନିକମାନେ କହିଛନ୍ତି, 3I atlas ନାମକ ଏହି ବସ୍ତୁ ଏପରି ଏକ କକ୍ଷପଥରେ ଗତି କରୁଛି ଯେ ଏହା 2025 ନଭେମ୍ବର ମାସରେ ସୂର୍ଯ୍ୟଙ୍କ ବହୁତ ନିକଟତର ହୋଇଯିବ। ତେବେ ସବୁଠୁ ବଡ଼ କଥା, ଏପରି ପରିସ୍ଥିତିରେ ଏହା ପୃଥିବୀରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବ। ଏହି ସମୟ ମଧ୍ୟରେ ସେ ଦେଖା ନ ଯାଇ ଅତି ଦ୍ରୁତ ଗତିରେ ଆକ୍ରମଣ କରିପାରେ ବୋଲି କହିଛନ୍ତି ବୈଜ୍ଞାନିକମାନେ। ସେପଟେ ଏହା କେବଳ ଏକ ଧାରଣା ବୋଲି କହିଛନ୍ତି ଏକାଧିକ ବୈଜ୍ଞାନିକ। ତଥାପି ଏହା ଅସାଧାରଣ ହୋଇଥିବାରୁ ଏହାକୁ ଯଥାଶୀଘ୍ର ଓ ଅତି ନିକଟରୁ ଅଧ୍ୟୟନ କରାଯିବା ଆବଶ୍ୟକ ବୋଲି ଯୁକ୍ତି ବାଢ଼ିଛନ୍ତି ବିଶେଷଜ୍ଞ। ସେହିପରି ଯଦି ଏହି ଅଧ୍ୟୟନରେ କୌଣସି ସତ୍ୟତା ଥାଏ, ତେବେ ଏହା ମାନବ ଜାତି ପାଇଁ ଗମ୍ଭୀର ଓ ବିନାଶକାରୀ ପରିଣାମ ଆଣିପାରେ ବୋଲି ମତବ୍ୟକ୍ତ କରିଛନ୍ତି ଗବେଷଣାରତ ବୈଜ୍ଞାନିକମାନେ। Bureau report, OTV.